ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ହେଉଛି ଗୁରୁ ଦିବସ। ମୁଁ ଆପଣମାନଙ୍କୁ ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଗୀତସଂହିତା ଅଧ୍ୟାୟ 32:8 ପଦରେ ଏହିପରି ଲେଖା ହେଇଛି, ମୁଁ ତୁମ୍ଭଙ୍କୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ଉପଦେଶ ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଗନ୍ତବ୍ୟ ମାର୍ଗ ଶିଖାନ୍ତି। ଈଶ୍ୱର ଆମ୍ଭମାନଙ୍କୁ ମନ୍ତ୍ରଣା ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ଈଶ୍ୱର ଆମ୍ଭମାନଙ୍କର ମାର୍ଗଦର୍ଶକ ଅଟନ୍ତି। ଠିକ୍ ସେହିପରି ଆମ୍ଭମାନଙ୍କର ଶିକ୍ଷକ ଆମ୍ଭମାନଙ୍କୁ ଉପଦେଶ ଦିଅନ୍ତି, ଗନ୍ତବ୍ୟ ମାର୍ଗ ବିଷୟରେ ଶିଖାନ୍ତି ଏବଂ ସେମାନେ ଆମ୍ଭମାନଙ୍କୁ ମନ୍ତ୍ରଣା ଦିଅନ୍ତି। ଗୀତସଂହିତା 119:102 ଓ 104। ମୁଁ ତୁମ୍ଭ ଶାସନରୁ ବିମୁଖ ହୋଇନାହିଁ, କାରଣ ତୁମ୍ଭେ ମୋତେ ଶିକ୍ଷା ଦେଇଅଛ। ତୁମ୍ଭ ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟାପଥ ଘୃଣା କରେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କର ଶାସନରୁ ବିମୁଖ ହେବେ ନାହିଁ ଏବଂ ତାଙ୍କର ଶିକ୍ଷାରୁ ବିମୁଖ ହେବେ ନାହିଁ, ସେମାନେ ତାଙ୍କର ବିଧାନ ଦ୍ୱାରା ବୁଦ୍ଧି ପ୍ରାପ୍ତ ହେବେ। ଏବଂ ଯେଉଁମାନେ ଈଶ୍ୱରଙ୍କର ଶାସନରୁ ବିମୁଖ ହେବେ ନାହିଁ ଏବଂ ଶିକ୍ଷାରୁ ବିମୁଖ ହେବେ ନାହିଁ, ସେମାନେ ପ୍ରତ୍ୟେକ ମିଥ୍ୟା ପଥକୁ ଘୃଣା କରନ୍ତି। ହିତୋପଦେଶ ଅଧ୍ୟାୟ 22:6 ପଦ। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କର ଶିକ୍ଷକ ଅଟେ। ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଏଠାରେ ଈଶ୍ୱରଙ୍କର ବାକ୍ୟ ବାଳକକୁ ଗନ୍ତବ୍ୟ ପଥରେ ଶିକ୍ଷା ଦେବା ପାଇଁ କହୁଅଛି। ସେହିପରି ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଟିଚର ବା ଆମ୍ଭମାନଙ୍କର ଶିକ୍ଷକ ଆମ୍ଭମାନଙ୍କୁ ଗନ୍ତବ୍ୟ ପଥରେ କଢ଼ାଇ ନେବା ପାଇଁ ଆମ୍ଭମାନଙ୍କୁ ଉପଦେଶ ଦେଇଥାନ୍ତି। ଲୂକ ଅଧ୍ୟାୟ 6:40 ପଦ। ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ମାଥ୍ୟୁ ଅଧ୍ୟାୟ 28:20 ପଦ। ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ଯୀଶୁଖ୍ରୀଷ୍ଟ ଯାହା ଶିକ୍ଷା ଦେଇଛନ୍ତି, ତାହା ଆମ୍ଭେମାନେ ପାଳନ କରିବା ଏବଂ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଶିକ୍ଷା ଦେବା। ଯୀଶୁଖ୍ରୀଷ୍ଟ ଏଠାରେ ଆଜ୍ଞା ଦେଇଅଛନ୍ତି ଯେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ଏଠାରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଆଜ୍ଞା ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଉପଦେଶ ଦିଅନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଗନ୍ତବ୍ୟ ମାର୍ଗ ଶିଖାନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମନ୍ତ୍ରଣା ଦିଅନ୍ତି। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଯୀଶୁଙ୍କ ପରି କାର୍ଯ୍ୟ କରିବା। ମାଥ୍ୟୁ ଅଧ୍ୟାୟ 11:29 ପଦ। ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଙ୍କ ଠାରୁ ଶିଖିବା, କାରଣ ଯୀଶୁ ମୃଦୁଶୀଳ, ନମ୍ରଚିତ୍ତ ଅଟନ୍ତି। ଯଦି ଆମ୍ଭେମାନେ ଯୀଶୁଙ୍କ ଠାରୁ ଶିଖିବା, ଆମ୍ଭେମାନେ ଆତ୍ମାରେ ବିଶ୍ରାମ ପାଇବା। ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ସେଥିପାଇଁ ଆମ୍ଭେମାନେ ସର୍ବଦା ଯୀଶୁଙ୍କ ଠାରୁ ଶିଖିବା। ଯୋହନ ଅଧ୍ୟାୟ 3:1-2 ପଦ। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱରଙ୍କ ସଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ନିକୋଦିମ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଅଛନ୍ତି। ଯୀଶୁ ଗ୍ରେଟ୍ ଟିଚର ଅଟନ୍ତି। ଯୀଶୁ ମହାନ ଶିକ୍ଷକ ଅଟନ୍ତି। ଯଦି ଆମ୍ଭେମାନେ ଯୀଶୁଙ୍କ ଠାରୁ ଶିଖିବା, ତାହେଲେ ଆମ୍ଭମାନଙ୍କର ଜୀବନ ସଫଳମୟ ହେବ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 12:28 ପଦ। ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତପ୍ତରେ ଆରୋଗ୍ୟ କରିବାର ଶକ୍ତି, ପର ଉପକାରିତା, ପରିଚାଳନାର କ୍ଷମତା ଓ ବିଭିନ୍ନ ପରଭାଷା ଦାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ମଣ୍ଡଳୀକୁ ମଧ୍ୟ ଶିକ୍ଷକମାନଙ୍କୁ ଦାନ କରିଅଛନ୍ତି, ଶିକ୍ଷକମାନଙ୍କୁ ନିଯୁକ୍ତି କରିଅଛନ୍ତି। ଏହି ଶିକ୍ଷକମାନେ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଶିକ୍ଷା ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ଶିକ୍ଷକମାନେ ମଣ୍ଡଳୀକୁ ଉପଦେଶ ଦେବେ, ଶିକ୍ଷା ଦେବେ, ଏପରି ଭାବରେ ବିଶ୍ୱାସରେ ବୃଦ୍ଧି ହେବା ପାଇଁ ମଣ୍ଡଳୀକୁ ସାହାଯ୍ୟ କରିବେ। ସେଥିପାଇଁ ଶିକ୍ଷକ ମଣ୍ଡଳୀ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଗାଲାତୀୟ ଅଧ୍ୟାୟ 6:6 ପଦ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ସହଭାଗୀ କରାଉ। ପ୍ରିୟ ବନ୍ଧୁଗଣ, ଯେଉଁମାନଙ୍କ ଠାରୁ ଆମ୍ଭେମାନେ ଶିକ୍ଷା ପ୍ରାପ୍ତ ହେଉଅଛୁ, ସେହି ଶିକ୍ଷାଦାତାଙ୍କୁ ଆମ୍ଭେମାନେ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଇବା। ଦ୍ୱିତୀୟ ତୀମଥି ଅଧ୍ୟାୟ 3:16 ପଦ। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ବାଇବଲ ବା ପବିତ୍ର ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମ୍ଭମାନଙ୍କୁ ଅନୁଯୋଗ କରେ, ଆମ୍ଭମାନଙ୍କୁ ସଂଶୋଧନ କରେ, ଆମ୍ଭମାନଙ୍କୁ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ପ୍ରଦାନ କରେ। ହିତୋପଦେଶ ଅଧ୍ୟାୟ 9:9 ପଦ। ଜ୍ଞାନୀକି ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ, ପୁଣି ଧାର୍ମିକକୁ ଶିକ୍ଷା ଦେଲେ ତାହାର ପାଣ୍ଡିତ୍ୟ ବୃଦ୍ଧି ପାଇବ। ବନ୍ଧୁଗଣ, ଆଜି ଆମ୍ଭେମାନେ ଗୁରୁ ଦିବସ ଉପଲକ୍ଷେ ବାଇବଲ ଅଧ୍ୟୟନ କରିଅଛୁ। ବାଇବଲ ଆମ୍ଭମାନଙ୍କୁ ଶିକ୍ଷକଙ୍କ ଅଧୀନରେ ରହିବାକୁ ଶିକ୍ଷା ଦିଏ। ବାଇବଲ ଆମ୍ଭମାନଙ୍କୁ ନିଜର ଆତ୍ମିକ ପିତାମାତାଙ୍କୁ ବା ଆତ୍ମିକ ଶିକ୍ଷକମାନଙ୍କ ଅଧୀନରେ ରହିକି ସେମାନଙ୍କୁ ସମ୍ମାନ ଏବଂ ସମାଦର କରିବା ପାଇଁ ଶିକ୍ଷା ଦିଏ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।